କୋର୍ଟ ରୁମ୍ରେ ଜଜ୍ ଏବଂ ଓକିଲ ମୁହାଁମୁହିଁ। ଝାଡ଼ଖଣ୍ଡ ହାଇକୋର୍ଟ ଭିତରେ ଘଟିଥିବା ହାଇଡ୍ରାମାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଜଷ୍ଟିସ୍ ରାଜେଶ କୁମାରଙ୍କୁ କଡ଼ା ଭର୍ତ୍ସନା କରିବା ସହିତ ମୁହଁ ଉପରେ ହିଁ କଡ଼ା କଥା କହିଛନ୍ତି ଆଇନଜୀବୀ ମହେଶ ତିୱାରୀ। ଏକ ମହିଳାଙ୍କ ବିଦ୍ୟୁତ୍ ବିଲ୍ 1,30,000 ଟଙ୍କା ବକେୟା ରହିଥିଲା। ଏନେଇ ତାଙ୍କ ସପକ୍ଷରେ କୋର୍ଟରେ କେସ୍ ଲଢ଼ୁଥିଲେ ଆଇନଜୀବୀ ମହେଶ ତିୱାରୀ। ବିଚାରପତି ରାଜେଶ କୁମାର ଏନେଇ ଯୁକ୍ତି ଶୁଣିବା ବେଳେ ହଠାତ୍ ସ୍ଥିତି ବିଗିଡ଼ି ଯାଇଥିଲା। ଓକିଲଙ୍କୁ ଅପମାନିତ କରନ୍ତୁନି, ନିଜ ଲିମିଟ୍ରେ ରୁହନ୍ତୁ ବୋଲି ସେ ବିଚାରପତିଙ୍କୁ କହିଥିଲେ। ଖାଲି ସେତିକି ନୁହେଁ, ଆପଣ ଅଧିକ ଜାଣିଛନ୍ତି ତେଣୁ ବିଚାରପତି, ସେଥିପାଇଁ don't cross limit କହି ବାରମ୍ବାର ଯୁକ୍ତି କରିଥିଲେ। ଘଟଣା ବେଳେ ଅନ୍ୟ ଓକିଲମାନେ ବି କୋର୍ଟ ରୁମ୍ରେ ଉପସ୍ଥିତ ଥିଲେ। ଘଟଣାର ଭିଡିଓ ଲାଇଭ୍ ଷ୍ଟ୍ରିମିଂ ବି କରାଯାଉଥିଲା। ସେପଟେ ଘଟଣାକୁ ନେଇ ଝାଡ଼ଖଣ୍ଡ ହାଇକୋର୍ଟ ସମ୍ପୃକ୍ତ ଓକିଲଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରିଛନ୍ତି।
Please don't try to humiliate any person. The country is burning. The country is burning with the judiciary. These are my words. Yes. Don't try to humiliate any advocate. आप बहुत ज्यादा जानते हैं, आप जज हो गए। हम लोग नहीं जानते, हम लोग वकील हैं।
But you have to argue in a proper
I will argue in my own way. Don't cross the limit.
ଆମେ କୋର୍ଟ ଭାବୁଛୁ ସେଇଟା ହେଉଛି ମନ୍ଦିର, ନ୍ୟାୟର ମନ୍ଦିର। ନ୍ୟାୟର ମନ୍ଦିରରେ ଯେଉଁ ଶୃଙ୍ଖଳା ରହିବା କଥା ସେଇଟା ରହିବା ଉଚିତ। ଆମେ ମଧ୍ୟ ଯେଉଁମାନେ ଓକିଲ ଅଛୁ, ଆମର ଯେଉଁ ଲାଇସେନ୍ସ ପାଇଛୁ, ଆଡ଼ଭୋକେଟ୍ ଆକ୍ଟ ଉପରେ ଯେଉଁ ଆମକୁ କୁହାଯାଇଛି ଯେ କୋଡ଼୍ ଅଫ୍ କଣ୍ଡକ୍ଟ କେମିତି ରହିବ, ଏଗୁଡ଼ାକୁ ଆମେ ମାନିବା କଥା। ତେବେ ସେ କଥାଟା ଯେତିକି ଆର୍ଗୁମେଣ୍ଟ ଯେଉଁ ହେଉଥିଲା, ଯେଉଁ ଫ୍ଲୋରେ ଚାଲିଥିଲା, ସବୁ ଠିକ୍ ଥିଲା। ଶେଷ ପର୍ଯ୍ୟାୟରେ ଯେତେବେଳେ ଦ୍ୱିତୀୟ ଥର ଆର୍ଗୁମେଣ୍ଟ ହେଲା, ସେ ଯଦିଓ ବୟସ୍କ ଓକିଲ ଜଣେ ଥିଲେ, ସିଏ ତାଙ୍କର ଟେମ୍ପର ଲୁଜ୍ କରିଗଲେ। କଥାର ଶୈଳୀକୁ ହିଁ ତା ଉତ୍ତେଜନାର ଭାବପ୍ରବଣତା ସୃଷ୍ଟି ହେଲା। ଏଇଟା ହେବା କଥା ନୁହେଁ।